ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ସୁଜ୍ଞାନ ଚୌଧୁରୀ, ମୋର ସବୁ ସମ୍ପାଦକ ପବିତ୍ର କୁମାର ପାତ୍ର, କଟକ ସଭାପତି ଲଳିତ ଦାସ ଏବଂ ପୁରୀ ସଭାପତି ଶରତ ପରିଡ଼ା, ଏମାନଙ୍କୁ ସମସ୍ତଙ୍କୁ ଆଜି ଅନ୍ୟମାନଙ୍କ ସମସ୍ତଙ୍କ ଗହଣରେ ଆସି ଆଜି ରାଜ୍ୟ ନିର୍ବାଚନ ଆୟୋଗକୁ ଏକ ବିଧିବଦ୍ଧ ଭାବରେ ଏକ ମେମୋରାଣ୍ଡମ୍ ଆମେ ପ୍ରଦାନ କଲୁ।
ନାଇଁ, ଆପଣ ଯୋଉ
ଏଥିରେ ଆମର ଉଲ୍ଲେଖନୀୟ ରହିଛି ଯେ ସମ୍ବିଧାନର 19 ଧାରା ଯେଉଁ ଅଛି କ ଧାରା, ତାହା ଦେହରେ freedom of right to freedom of speech and expression ଯେଉଁ ଦିଆଯାଇଛି ସାମ୍ବାଦିକମାନଙ୍କୁ, ତାହା ବର୍ତ୍ତମାନ ପରିପ୍ରେକ୍ଷୀରେ ମୂଲ୍ୟହୀନ, ଭିତ୍ତିହୀନ ହୋଇଯାଇଛି। ସାମ୍ବାଦିକମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଉଛି, ମରଣାନ୍ତକ ଆକ୍ରମଣ ହେଉଛି। ତେଣୁ ସେମାନଙ୍କର, ସାମ୍ବାଦିକଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆଜି ଆମେ ଆମର ମେମୋରାଣ୍ଡମ୍ ଆମେ ନିର୍ବାଚନ ଆୟୋଗକୁ ଦାଖଲ କଲୁ ଏବଂ ଆମେ ଆଶା କରୁଛୁ ଯେ ନିର୍ବାଚନ ଆୟୋଗ ରାଜ୍ୟ ସରକାରଙ୍କୁ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଶ୍ଚିତ ଆଶୁ ପଦକ୍ଷେପ ଗ୍ରହଣ କରିବେ।
ସାର୍, ଆପଣ ଭାବୁଛନ୍ତି କି ମହାରାଷ୍ଟ୍ର ଭଳି ଓଡ଼ିଶାରେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ଗୋଟେ ସ୍ୱତନ୍ତ୍ର ଆସିବା ଦରକାର?
ସ୍ୱତନ୍ତ୍ର ଆଇନ, ଆମେ ସେ ବିଷୟରେ ମଧ୍ୟ ସଂଗ୍ରାମ ଜାରି ରଖିଛୁ। ଜଷ୍ଟିସ୍ ମାଜିଥିଆ କମିଶନ ଯେଉଁ ଆସିଥିଲେ, ତାଙ୍କ ସହିତ ମୁଁ ମଧ୍ୟ ସେ ବିଷୟରେ ଏକ ଘଣ୍ଟା ଆଲୋଚନା କରିଥିଲି। ଆଉ ଏମାନଙ୍କ ସହିତ ଆମେ ସମସ୍ତେ ଆଲୋଚନା କରିଥିଲୁ। ଆମେ ଚାହୁଁଛୁ ମହାରାଷ୍ଟ୍ରରେ ଯେଉଁ ଭାବରେ କରାଯାଇଛି ସାମ୍ବାଦିକମାନଙ୍କ ସୁରକ୍ଷା, ସେଇଭଳି ଭାବରେ ସୁରକ୍ଷା ବିଧି ବ୍ୟବସ୍ଥା ଆମ ରାଜ୍ୟ ସରକାର ଗ୍ରହଣ କରନ୍ତୁ। ଆମର ନବୀନ ପଟ୍ଟନାୟକ, ଆମର ପପୁଲାର ଗଭର୍ଣ୍ଣମେଣ୍ଟ ଯେଉଁ ଚଳାଉଛନ୍ତି, ସେ ବର୍ତ୍ତମାନ ଏଇ ପ୍ରକାର ଗ୍ରହଣ କରିବା ପାଇଁ ଆମେ ତାକୁ ମଧ୍ୟ ବହୁତ ଦାବି କରି ଆସିଛୁ। ଖାଲି ସେତିକି ନୁହଁ, ଆନ୍ଧ୍ର, ୱେଷ୍ଟବେଙ୍ଗଲ, କେରଳ ସାମ୍ବାଦିକମାନଙ୍କର ଯେଉଁଭଳି ଭାବରେ ସମ୍ମାନ ରହିଛି, ତାଙ୍କ ବୃତ୍ତି ପାଇଁ ଯେଉଁଭଳି ଭାବରେ ସୁରକ୍ଷା ରହିଛି, ସେ ପ୍ରକାର ସୁରକ୍ଷା ଏବଂ ବୃତ୍ତିଗତ ସୁବିଧା ଏ ସମସ୍ତ ଆମକୁ ଯୋଗାଇ ଦେବା ପାଇଁ ମଧ୍ୟ ଓଡ଼ିଶା ସରକାର ପାଇଁ ଆମେ ଦାବି କରିଛୁ। ଧନ୍ୟବାଦ।